ସେ ଯଦି କ୍ୟାପ୍ଟେନଙ୍କ କଥା ମାନିବ, ଫଲ୍ସ ଲେଖିଦେଇପାରିବ। କିନ୍ତୁ ମୁଁ ଆଙ୍ଗ୍ଲୋ ଇଷ୍ଟର୍ଣ୍ଣ ଯେଉଁ କମ୍ପାନୀରେ ଯେ ସାର୍ଥକ କାମ କରୁଥିଲା, ମୁଁ ସେଇ କମ୍ପାନୀରେ ବହୁତ ବର୍ଷ କାମ କରିଛି ଆଉ ସେ ଗୋଟେ ଭଲ କମ୍ପାନୀ। ତାକୁ ଡକା ହେଇପାରିବ, ତାକୁ ପୋଲିସ ଗୋଟେ ୱାରେଣ୍ଟ ଇସ୍ୟୁ କରିବେ। ନାଇଁ, କିଏ ଦେଇଛି ସେ କହିବ। ସେ ଯିଏ ବି କହିଥିବ ଚିଫ୍କୁ କହିବ। ତାପରେ ଚିଫ୍କୁ କ'ଣ ତାର ଷ୍ଟେଟମେଣ୍ଟ ଗୋଟେ ଦେଲା, ତାପରେ ବଦଳେଇ ଦେଇଛି ବୋଲି ସେ ତ ଆମକୁ କହିନାହାନ୍ତି। ଆଉ ଯଦି ଆମେ ଆଗତୁରା କିଛି କହିବୁ, କାଲି ତୁମେ ସେମାନେ ବାହାରିକି କହିବେ, ତୁମେ କାହିଁକି ମୁଣ୍ଡ ପୁରଉଛ? ଆଉ ତୁମେ ଯଦି କହିବ ହଁ ଆମକୁ ହେଲ୍ପ କର, ଦେନ୍ ଆମେ ଆଗେଇବୁ। ମୁଁ ଅଛି ଜାହାଜରେ, ମୋର ୱାଇଫ୍ ମୋତେ ଡିଭୋର୍ସ କରିଦେଇଛି। ମୁଁ ଡିଭୋର୍ସଟାରେ ମୋର ନେକ୍ସଟ ଅଫ୍ କିନ୍ କିଏ ହେବ? ମୋ ୱାଇଫ୍ ତ ହେବନି, ମୋ ବାପା। ଏମିତିଆ ଦୁଇଟା ଲଗବୁକ୍ ଥାଏ। ଗୋଟେ ହେଉଛି ବ୍ରିଜ୍ ଲଗବୁକ୍, ଆଉ ନହେଲେ ତାକୁ ତାର କରେକ୍ଟ ନାଁ ହେଉଛି ଡେକ୍ ଲଗବୁକ୍, ଯେଉଁଟା captain, chief officer, second officer, third officer ତା ଲେଖନ୍ତି କ'ଣ କ'ଣ ହେଉଛି, ଆମେ କେଉଁ ଜାହାଜ କେଉଁ ଡାଇରେକ୍ସନରେ ଯାଉଛି, କେଉଁ ସ୍ପିଡ଼ରେ ଯାଉଛି, କେତେ ପବନଟା କେମିତିଆ, ମେଘ କେମିତିଆ, ଭିଜିବିଲିଟି ଭଲ ଖରାପ, ସେଇଟା ଏଇ ଚାରିଜଣ ଯାକ ତାକୁ ସେଇଟାରେ ଲେଖାଲେଖି କରନ୍ତି। ଆଉ ଅଫିସିଆଲ ଲଗବୁକ୍ ଯେଉଁଟାରେ ଦୁର୍ଘଟଣା ୟା ସ୍ପେଶାଲ କିଛି ହେଲା, ଆମେ ବୋଟ୍ ଡ୍ରିଲ୍ କରିଲୁ, ଲାଇଫ୍ ବୋଟ୍ ଡ୍ରିଲ୍ କଲୁ ୟା ଫାୟାର ଡ୍ରିଲ୍ କଲୁ ୟା ମ୍ୟାନ୍ ଓଭର ବୋଟ୍ ଡ୍ରିଲ୍ କଲୁ ୟା କିଛି ଦୁର୍ଘଟଣା ହେଲା, ସେଇଟାରେ ଅଫିସିଆଲ ଲଗବୁକ୍ ସେଇଟା ଯାଏ କ୍ୟାପ୍ଟେନ୍ ନିଜେ ଲେଖନ୍ତି ଆଉ ଚିଫ୍ ଅଫିସର ୱିଟନେସ୍ ନହେଲେ ଚିଫ୍ ଇଞ୍ଜିନିୟର ୱିଟନେସ୍ ହେଇକି ସାଇନ୍ କରନ୍ତି। ତ ଏଇଟା ହେଲା ଦୁଇଟା ବହି। ଆଉ ଏଇଟା ଯେଉଁ ଲେଖାଯାଉଛି, ସେଇଟା ଯେବେ କିଛି ଦୁର୍ଘଟଣା ହୁଏ, ସମସ୍ତେ ଏକଦମ ସାବଧାନ ହେଇକି ଲେଖନ୍ତି। କ୍ୟାପ୍ଟେନ୍ କହିବ ହଁ ଏଇଟା ଲେଖିବ, ଏଇଟା ଲେଖିବନି, ସେ ଜୁନିୟର ଅଫିସର ସେ ଅନୁସାରେ ଲେଖିବେ।
ମାନେ ଏଇଟା ଲେଖିବ, ଏଇଟା ଲେଖିବନି, ହୁଏତ ଯଦି ମାନେ ଫଲ୍ସ କହିବ, ଫଲ୍ସ ବି ଲେଖି ଦେଇପାରିବେ।
ସେ ଯଦି କ୍ୟାପ୍ଟେନଙ୍କ କଥା ମାନିବ, ଫଲ୍ସ ଲେଖି ଦେଇପାରିବ। କିନ୍ତୁ କ୍ୟାପ୍ଟେନର କଥା ମାନିକି ସେ ଗୋଟେ ଭୁଲ କାମ କରୁଛି ନା, ଯେତେବେଳେ ଏନକ୍ୱାରି ହେବ ସେ ଧରା ପଡ଼ିଯିବ।
ଆଚ୍ଛା, ସେମିତି ମୋବାଇଲରେ କେତେବେଳେ ଟାଇମ୍ ଆଲାଉ କରାଯାଉଛି ଗପିବା ପାଇଁ, ଯେତେବେଳେ ପରିବାର ଲୋକ କଥା ହେବା ପାଇଁ?
ସେଇଟା କମ୍ପାନୀ ଟୁ କମ୍ପାନୀ ରୁଲ୍। କିନ୍ତୁ ଅଧିକାଂଶ ସମୟରେ ତାଙ୍କର ଯଦି ଟାଇମ୍ ଅଛି ଆଉ ପରମିସନ୍ ଦିଆଯାଉଛି, ସେମିତି କିଛି କଣ୍ଟ୍ରୋଲ।
ସେମିତି ମାନେ କ'ଣ, ମାନେ ଟାଇମ୍ ଦିଆଯାଉଛି ନା ଜିବି କ'ଣ ଦିଆଯାଉଛି, ଜିବି ହିସାବରେ?
ତାଙ୍କର ସେଇଟା କେତେ ଯଦି ସେ ଭିଡ଼ିଓ କଲ୍ କରିବେ, ବେଶୀ ଜିବି ଖାଇବ ନା, ସେ ଅନୁସାରେ ତାଙ୍କର ଥାଏ। ତ ତାଙ୍କର ରୁଲ୍ କମ୍ପାନୀ ଟୁ କମ୍ପାନୀ ଥାଏ। କିନ୍ତୁ ମୁଁ ଆଙ୍ଗ୍ଲୋ ଇଷ୍ଟର୍ଣ୍ଣ ଯେଉଁ କମ୍ପାନୀରେ ଯେ ସାର୍ଥକ କାମ କରୁଥିଲା, ମୁଁ ସେଇ କମ୍ପାନୀରେ ବହୁତ ବର୍ଷ କାମ କରିଛି ଆଉ ସେ ଗୋଟେ ଭଲ କମ୍ପାନୀଟା। ଆଉ ମୁଁ ଜାଣିବାରେ ସାର୍ଥକ ବି ତାଙ୍କର କ୍ୟାଡେଟ୍ ଥିଲା। ସେ ଟ୍ରେନିଂ ବମ୍ବେ ପାଖରେ ତାଙ୍କର ଏକାଡେମୀ ଅଛି, ଟ୍ରେନିଂ ଏକାଡେମୀ, ସେଇଠି ଟ୍ରେନିଂ କରିକି ସେ ଜଏନ୍ କରିଥିଲା।
ଆଚ୍ଛା, ଆପଣ କ'ଣ ଭାବୁଛନ୍ତି? ଆପଣ ତ ଆଙ୍ଗ୍ଲୋ ଇଷ୍ଟର୍ଣ୍ଣରେ ଥିଲେ, କ'ଣ ହେଇଥିବ? ଦେଖନ୍ତୁ, ଗୋଟେ ନିଖୋଜ ଗୋଟେ ହେଇଗଲା।
ଇନକ୍ୱାରି ନ କଲା ପର୍ଯ୍ୟନ୍ତ କହିହେବନି। ସମସ୍ତଙ୍କର ଷ୍ଟେଟମେଣ୍ଟ ଦରକାର। ଜାହାଜରେ ଯେଉଁମାନେ ସବୁ ଅଛନ୍ତି ତାଙ୍କ ଷ୍ଟେଟମେଣ୍ଟ ଦରକାର। ମୁଁ ଶୁଣିଲି କି ଯେଉଁ ଥର୍ଡ଼ ଅଫିସର ଥିଲା, ସେ ଏବେ ଜାହାଜରୁ ସାଇନ୍ ଅଫ୍ କରିକି ଘରକୁ ଗଲାଣି। ତାକୁ ଡକା ହେଇପାରିବ, ତାକୁ ପୋଲିସ ଗୋଟେ ୱାରେଣ୍ଟ ଇସ୍ୟୁ କରିବେ କି ଆସି ଏଇଠି ଗୋଟେ ତୁମେ ଇଏ ଏନକ୍ୱାରିରେ ସାମିଲ ହୁଅ, ଆଉ ତାକୁ ପଚରାଯାଏ। ଆଉ ଯଦି ଦରକାର ଆମେ କ'ଣ କ'ଣ ପଚାରିବା କଥା ଆମେ ତା ପୋଲିସକୁ ଜଣାଇ ପାରିବୁ କି ଏଇ କଥା ପଚାରିବା କଥା। ତାପରେ ଯେଉଁ ସବୁ ଡକ୍ୟୁମେଣ୍ଟ ଅଛି, ଯେଉଁମାନେ ଷ୍ଟେଟମେଣ୍ଟ ଜାହାଜରେ ଦେଇଛନ୍ତି, ସେଇ ଷ୍ଟେଟମେଣ୍ଟ ଗୁଡ଼ାକ ଆମ ପାଖକୁ ଦେଲେ ଆମେ ଟିକେ ସାହାଯ୍ୟ କରିପାରିବୁ। ଆମେ ଆମର ଆଇଡ଼ିଆ ଅଛି କେଉଁଠି କ'ଣ ହେଇଥିବ। ଏଇଟା ଖାଇବା ଯେଉଁ କ୍ୟାବିନ୍କୁ ପଠେଇଲେ କହୁଛନ୍ତି, କାହିଁକି କ୍ୟାବିନ୍କୁ ପଠେଇଲ? ମୁଁ ଜାଣିବା।
ଚିଫ୍ କୁକ୍ କୁଆଡ଼େ କହିବାରୁ ସେ ପଠେଇଲା ବୋଲି ତାଙ୍କ ମାମୁଁ କହୁଛନ୍ତି।
ସେଇଟା ଚିଫ୍ କୁକ୍ କିଏ ସେ କହିବା ପାଇଁ? ଚିଫ୍ କୁକ୍ କିଏ ନୁହେଁ।
ପରମିସନ୍ କିଏ ଦିଏ?
Chief cook.
Chief କୁକ୍କୁ ପରମିସନ୍ କିଏ ଦେଇଥିବ ନା?
ନାଇଁ, କିଏ ଦେଇଛି ସେ କହିବ। ସେ ଯିଏ ବି କହିଥିବ ଚିଫ୍ କୁକ୍ କହିବ। ତାପରେ ଚିଫ୍ କୁକ୍ କ'ଣ ତାର ଷ୍ଟେଟମେଣ୍ଟ ଗୋଟେ ଦେଲା, ତାପରେ ବଦଳେଇ ଦେଇଛି ବୋଲି ମିଡ଼ିଆ କହୁଛି। ସତ ନା ମିଛ, ଯଦି ଦୁଇଟା ଷ୍ଟେଟମେଣ୍ଟ ଦେଇଛି, ପ୍ରଥମ କ'ଣ ଦେଇଥିଲା, ଦ୍ୱିତୀୟ ପରେ କ'ଣ ଦେଲା, ସେଇଟା ବି ଦେଖିବା କଥା। ଏଇଟା ଯେଉଁ ପର୍ଯ୍ୟନ୍ତ ଲୋକଙ୍କଠୁ ଷ୍ଟେଟମେଣ୍ଟ ପାଇବୁନି ଆଉ ଷ୍ଟେଟମେଣ୍ଟ ଗୁଡ଼ା କମ୍ପେୟାର କରିବୁନି ଆଉ ତାଙ୍କୁ ଏନକ୍ୱାରି କରିକି ତାଙ୍କୁ କ୍ୱେଶ୍ଚନ୍ କରିବୁନି, ଜଣାପଡ଼ିବନି କିଏ ସତ ଲେଖିଛି, କହୁଛି, ମିଛ କିଏ କହୁଛି। ଏଇଟା ଷ୍ଟେଟମେଣ୍ଟ ଗୁଡ଼ା ଯେଉଁ ପାଇବ, ଆଉ ସେଇଟା ପାଇଁ ନିହାତି ଦରକାର କି ଯେଉଁ ସବୁ ଡକ୍ୟୁମେଣ୍ଟସ୍ ଅଛି, ସବୁ ଡକ୍ୟୁମେଣ୍ଟସ୍ ପୋଲିସ ପାଖରେ ଆସି ପହଞ୍ଚିବା କଥା ଆଉ ପୋଲିସ ତାକୁ ଇନଭେଷ୍ଟିଗେସନ୍ କରିବା।
ସାର୍, ପାସପୋର୍ଟ ତାଙ୍କ ପାଖରେ ନାହିଁ, CDC ଯେଉଁ କ'ଣ କହୁଛି ସେଇଟା ନାହିଁ, ସେଇଟା କ'ଣ ନେଇଛନ୍ତି, ସେଇଟା କ'ଣ is possible?
CDCଟା ସେ କ୍ୟାପ୍ଟେନ୍ ନା, କ୍ୟାପ୍ଟେନ୍ ଆଉ କ୍ୟାପ୍ଟେନ୍ ନେଇଯାଏ ପାସପୋର୍ଟ ଆଉ CDC, କାହିଁକିନା ଯେବେ ପୋର୍ଟକୁ ଜାହାଜ ଆସେ, ଏଇ ଡକ୍ୟୁମେଣ୍ଟ ଗୁଡ଼ା ଇମିଗ୍ରେସନ୍ ଅଥରିଟିକୁ ଚେକିଂ କରିବା ପାଇଁ ଦରକାର। ତାଙ୍କର ସାର୍ଟିଫିକେଟ୍ ଯେଉଁ ଅଛି, ଏଇଟା ସବୁ କ୍ୟାପ୍ଟେନ୍ ରଖେ।
ତେଣୁ ଆପଣ ଦେଖୁଥିବେ, ଯେହେତୁ ଆପଣ ବି ଅଛନ୍ତି ଯେଉଁ ଶ୍ରୀ ସିଫେୟାର ଆସୋସିଏସନର ଯେଉଁ ଆପଣ ପ୍ରେସିଡେଣ୍ଟ ଅଛନ୍ତି ଓଡ଼ିଶାର, ତାକୁ ନେଇକି କ'ଣ କେତେ ସହଯୋଗ କରୁଛନ୍ତି ସାର୍ଥକକୁ ମାନେ ନ୍ୟାୟ ଦେବାରେ? କାରଣ ଆପଣ ତାଙ୍କ ମାମୁଁ ସହିତ ବି କଥା ହେଇଥିବେ, କିଛି ହେଇଥିବେ, କେମିତି କେଉଁ ବାଟେ ଗଲେ ଆମେ କିଛି ପାଇପାରିବା, ନ୍ୟାୟ ପାଇପାରିବା? ଖାସ କରି ତାଙ୍କ ମାମୁଁ ଗୋଟେ କଥା କହିଲେ, ଯାହା ଯେଉଁ ତାଙ୍କର କଲିଗମାନଙ୍କୁ ସେ ଯାହା ସାଙ୍ଗେ କଥା ହେବାକୁ ଚାହୁଁଛନ୍ତି, ସେପଟେ ସିପ୍ର କିଛି ମେମ୍ବର ସେ କଥା ହେବାକୁ ଦେଉନାହାନ୍ତି।
ଆପଣ ଦେଖନ୍ତୁ, ଯଦି ଏଇଟା ଦେଲେ ସେ ଆସିକି ଆମକୁ କେବେ କହିଛନ୍ତି? ସେ ତ ଆମକୁ କହିନାହାନ୍ତି। ଆଉ ଯଦି ଆମେ ଆଗତୁରା କିଛି କହିବୁ, କାଲି ତୁମେ ସେମାନେ ବାହାରିକି କହିବେ, ତୁମେ କାହିଁକି ମୁଣ୍ଡ ପୁରଉଛ? ଆଉ ସେ କଥାଟା ଆମ ପାଖକୁ ଆଣିଲେ ଆମେ ତାକୁ ଆଗେଇବା ପାଇଁ କେଉଁ ବାଟରେ ଯିବା କଥା।
କେଉଁ ବାଟେ ଯିବା ଦରକାର, କେମିତି?
ଏଇଟା ଏମିତି କହିପାରିବିନି 10ଟା ରାସ୍ତା ଅଛି, ତୁମେ ଏଇଟା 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 10ଟା ଯାକ ତ କେଉଁଟା 10ଟାରୁ କେଉଁଟା ନେବା କଥା, ସେଇଟା ସେ ଆସିକି ଆମ ସାଙ୍ଗେ ମିଶିକି। ଏମିତିଆ ଯେବେ ସେ ଇଏ ଲସ୍ଟା ପ୍ରଥମ ହେଲା, ଆମର ସେକ୍ରେଟାରୀ ଯାଇକି ତାଙ୍କ ଘରେ 3 ଘଣ୍ଟା ଖଣ୍ଡେ ରହିକି ଆସିଛନ୍ତି। ସେଇ ପ୍ରଥମ ପ୍ରଥମ ଯେବେ ରିପୋର୍ଟ ବାହାରିଲା, ସେ 3 ତାରିଖ ବାହାରିଲା, ଏ 4 ତାରିଖକୁ ଗଲେ, ଯାଇକି ଦେଖା କରିଛନ୍ତି ତାଙ୍କ ମାଆଙ୍କୁ। ଆଉ ତାଙ୍କର ଇଣ୍ଟରନାଲ୍ କ'ଣ ଅଛି, ସାଙ୍ଗସାଥି ସାଙ୍ଗରେ କ'ଣ କମ୍ୟୁନିକେସନ୍ ହେଇଛି, ସେମାନଙ୍କୁ ବି ପଚାରିବାର ଅଛି। ମା ସାଙ୍ଗରେ କ'ଣ, ମା ଷ୍ଟେଟମେଣ୍ଟ ସେ କ'ଣ କହିଲା। ମୁଁ ଜାଣିବାରେ ସାର୍ଥକର କଣ୍ଟ୍ରାକ୍ଟ ସରୁଥିଲା ଜାନୁଆରୀ ମାସରେ। ତାର ପରୀକ୍ଷା ପାଇଁ ଆଉ 2 ମାସ ସର୍ଭିସ୍ ଦରକାର ଥିଲା। ସେ ଯେଉଁ ସି ସର୍ଭିସ୍ କହୁଥିଲି, ସେ 2 ମାସ ସି ସର୍ଭିସ୍ ପାଇଁ ସେ ରିକ୍ୱେଷ୍ଟ କଲା। ଏଇ କ୍ୟାପ୍ଟେନ୍ ତା ସାଙ୍ଗରେ ଆଗରୁ ଥରେ ଥିଲେ, ଏଇଟା ଦ୍ୱିତୀୟ ଥର। ସେ ଆଗରୁ ଥିଲେ, ଦ୍ୱିତୀୟ ଥର ସିଏ ରେକମେଣ୍ଡ କଲେ, କମ୍ପାନୀ ହଁ କହିଲା, ତାଙ୍କୁ 2 ମାସ ଏକ୍ସଟେନସନ୍ ମିଳିଲା। ସେ ମାର୍ଚ୍ଚ 8 ତାରିଖ ଓହ୍ଲେଇଥାନ୍ତା ପରୀକ୍ଷା ଦେବା ପାଇଁ। ଯେବେ ମାର୍ଚ୍ଚ 8 ତାରିଖ ସେ ଓହ୍ଲେଇଥାନ୍ତା ପରୀକ୍ଷା ଦେବା ପାଇଁ, ତା state of mind was good. ଆଉ ତା ଆଗ 2 ତାରିଖ ରାତିରେ ସେ ମା ସାଙ୍ଗରେ ଆଉ ସାଙ୍ଗ ସାଙ୍ଗେ କଥା ହେଲା, ସେମାନେ କିଛି କହିଲେନି କି ବ୍ୟାଡ଼୍ ମୁଡ଼ରେ ଥିଲା। ସୋ କ'ଣ ହେଲା ସେ 2 ତାରିଖ ରାତିକୁ, ସେଇଟା ଜାଣିବା ପାଇଁ ସମସ୍ତଙ୍କୁ ଇନଭେଷ୍ଟିଗେସନ୍ କରିବା ପାଇଁ ପଡ଼ିବ।
ପ୍ରମୋସନ୍ ବି ତାର ହବାର ଥିଲା ବୋଲି କହୁଥିଲେ ତାଙ୍କ।
ପ୍ରମୋସନଟା ତାର ପରୀକ୍ଷା ପରେ ହେବ। ପରୀକ୍ଷାଟା ମାର୍ଚ୍ଚରେ ଦେଇଥାନ୍ତା, 4-5 ମାସ ପରେ ସାର୍ଟିଫିକେଟ୍ ପାସ୍ କଲା ପରେ, ଲାଇସେନ୍ସ ମିଳିଲା ପରେ, ତାପରେ ତାର ପ୍ରମୋସନ୍ ହେଇଥାନ୍ତା।
ଦେଖନ୍ତୁ, ତାଙ୍କ ମା ମାମୁଁ ଏତେ ବାଟ ଗଲେ, ସିଙ୍ଗାପୁର ଗଲେ। ଦେଖନ୍ତୁ, ତାଙ୍କ କହିବା କଥା କି ଦେଖ, ଆମକୁ ସାଙ୍ଗେ ସାଙ୍ଗେ 2 ଘଣ୍ଟା ମାତ୍ର ଭିତରେ କହିଲେ ଜାହାଜ ଛାଡ଼ ଶୀଘ୍ର, ମାନେ ତଡ଼ିଦେଲେ। ସେ କହିବା କଥା ମୁଁ ଦେଖିବି, କେବଳ କ୍ୟାବିନ୍ ଛଡ଼ା ଆଉ କେଉଁଠି ସେ ଦେଖେଇବାକୁ ଦେଲେନି। ସେମିତି ରୁଲ୍ ଅଛି, କେବଳ କ୍ୟାବିନ୍ ତୁମେ ଦେଖିପାରିବ, ଆଉ କେଉଁଠି ଯାଇପାରିବନି?
ଏଇଟାରେ, ଏଇ କଥାରେ କିଛି ରୁଲ୍ ନଥାଏ। ଏଇଟା ତାଙ୍କୁ କୁହାହେଇଥିଲା, ମୁଁ ଜାଣିବାରେ କି ଯିବା ଆଗରୁ ଆମକୁ ଜଣେଇବ। ଆମର ସିଫେରର ଆସୋସିଏସନର ଲୋକ କହିଥିଲେ ଆମକୁ ଜଣେଇବ କି ଜଣେଇଥିଲେ ଆମେ ସିଙ୍ଗାପୁରରେ କାହାକୁ କହିଥାନ୍ତୁ। ସେ ଇଣ୍ଟରନ୍ୟାସନାଲ୍ ଟ୍ରେଡ୍ ଫେଡେରେସନ୍ ବୋଲି ଗୋଟେ ଅର୍ଗାନାଇଜେସନ୍ ୟୁନିୟନ୍ ଅଛି, ଇଣ୍ଟରନ୍ୟାସନାଲ୍ ୟୁନିୟନ୍, ସେମାନେ ଯାଇକି ବୋର୍ଡ଼ କରିଥାନ୍ତେ। କିନ୍ତୁ ଏମାନେ ଆମକୁ ଜଣେଇଲେନି। ଫେରିଲା ପରେ ବି ଆମକୁ କିଛି ଜଣେଇନାହାନ୍ତି। ଆଉ ଆମକୁ, we are not authority ଯେ ଆମକୁ ଜଣେଇବା ଦରକାର। କିନ୍ତୁ ଆମେ ଯଦି ତାଙ୍କୁ ସାହାଯ୍ୟ, ସେ ଯଦି ସାହାଯ୍ୟ ଚାହୁଁଛନ୍ତି, ଆମ ସାଙ୍ଗରେ ମିଶିକି କଥାଟା କହିକି କି କ୍ଲାରିଫାଇ କରିବେ କି କ'ଣ ଏକ୍ଜାକ୍ଟଲି ହେଲା। ସାଙ୍ଗ ସେଇଦିନ ଆମ ଯେଉଁ ପ୍ରେସ୍ କନଫରେନ୍ସ ହେଲା, ସାଙ୍ଗମାନେ ଆସିକି ଏଇଠି ବୁଲିଲେ, କିନ୍ତୁ କ୍ଲିଅରଲି କ'ଣ ତୁମର ଉଦ୍ଦେଶ୍ୟ ଅଛି ତୁମେ କୁହ। ତୁମେ ହାଇକୋର୍ଟରେ କେସ୍ କରିବ, କେଉଁ କେସ୍ କରିବ, ଏଇସବୁ ଡିସ୍କସନ୍ ନ କଲା ପର୍ଯ୍ୟନ୍ତ ଆମେ କିଛି ସଜେସନ୍ ଦେଇପାରିବୁନି। ଆଉ ତୁମେ ଯଦି କହିବ ହଁ ଆମକୁ ହେଲ୍ପ କର, ଦେନ୍ ଆମେ ଆଗେଇବୁ।
ଯେଉଁ।
ଡିକ୍ଲେୟାର କଲେ କି ମିସିଂ, ମିସିଂ ମାନେ ହ୍ୱାଟ୍? କେମିତି ମିସିଂ? ଏଇଟା କେମିତି ଦେଖୁଛନ୍ତି ମିସିଂ?
ଦେଖ, ଲୋକର ରୁଟିନ୍ ଥାଏ। ତୁମେ ସକାଳେ ଉଠିଲ, ଦାନ୍ତ ଘଷିଲ, ଗାଧେଇଲ, ଜଳଖିଆ ଖାଇଲ, ଅଫିସକୁ ଗଲ, ଏଇଟା ହେଲା ରୁଟିନ୍। ସେମିତି ମିସିଂ ଯେବେ କିଏ ରୁଟିନ୍ଟା ମେଣ୍ଟେନ୍ କରେନି, କାହିଁକି ମେଣ୍ଟେନ୍ କରେନି, ଆଉ ଯେବେ ତ କାହିଁକି ପଚାରିବ, ଯାଇକି ଖୋଜିବ, ତା ରୁମ୍ରେ ଦେଖିବ, ଯେଉଁଠି ତାର କାମ କରିବା କଥା ସେଇଠି ଦେଖିବ। ଆଉ ସେଇ ଯଦି ସେଇଠି ନାହିଁ, ଦେନ୍ ତୁମେ ଜଣେଇବ ନେକ୍ସଟ ସିନିୟରକୁ କି ମୁଁ ପାଉନି। Then he will inform the captain and captain will take decision.
ବହୁତ ଡେରିରେ ଜଣେଇଛନ୍ତି ସାର୍ଥକ କଥା।
ସେଇଟା ଏଗେନ୍ ଯେଉଁ ପର୍ଯ୍ୟନ୍ତ ଷ୍ଟେଟମେଣ୍ଟ ଗୁଡ଼ା ପାଇନୁ, କେତେବେଳେ କିଏ କାହାକୁ ଦେଇଛି। ଏଇଠି ତ ମୁଁ ମିଡ଼ିଆ କହୁଛି ଏଇ ସମୟରେ ଏଇଟା ହେଲା, ସେଇ ସମୟରେ ସେଇଟା ହେଲା, କିନ୍ତୁ ଷ୍ଟେଟମେଣ୍ଟ ଗୁଡ଼ା
ଷ୍ଟେଟମେଣ୍ଟ କିଏ କାହାକୁ ଦେବ କେତେବେଳେ?
ସେଇଟା ସବୁ କମ୍ପାନୀ ନେଇଥିବ ନା। କମ୍ପାନୀ ଇମିଡ଼ିଏଟଲି ଏଇସବୁ ନେଇଥିବ।
ଯୋଉ ଆଙ୍ଗ୍ଲୋ ଇଷ୍ଟର୍ନ କମ୍ପାନୀ କଥା
ହଁ, ସେମାନେ ନିଶ୍ଚୟ ନେଇଥିବେ। ସେଇ ଷ୍ଟେଟମେଣ୍ଟ ଗୁଡ଼ା କ୍ୟାପ୍ଟେନ୍ ଠୁ ଯଦି ନେଇନାହାନ୍ତି, ତାହେଲେ ଏବେ ନେଇକି ଦିଅ। ଏବେ ଥର୍ଡ଼ ଅଫିସର ଓହ୍ଲେଇ ପଡ଼ିଲାନି, ତାଠୁ ଷ୍ଟେଟମେଣ୍ଟ ନେବା କଥା। ସେ ଯଦି ଷ୍ଟେଟମେଣ୍ଟ ଦେଇଛି, ତାକୁ କହିବେ ତାର ଷ୍ଟେଟମେଣ୍ଟର କପି ଦଉ, ତୁ ଆସ ଏଇଠିକୁ। ଆମେ ତ
ଲୋକେସନ ଜଣେଇବା କଥା, କୋଉ ଲୋକେସନରେ ଲାଷ୍ଟ ଲୋକେସନ କ'ଣ ଥିଲା।
ବହୁତ ଗୁଡ଼ିଏ କଥା ଅଛି। ତୁମେ ସେ ରାତିରେ କେତେବେଳେ ଶୋଇଲା, ଶୋଇବା ଆଗରୁ କାହା ସାଙ୍ଗରେ କଥା ହେଲା, ଯଦି କିଏ ଯଦି ଫୋନ୍ରେ କଥା ହେଲା, ଏଇଟା ସବୁ ନ ଜାଣିଲା ପର୍ଯ୍ୟନ୍ତ ଖାଲି ସ୍ପେକୁଲେଟ୍ କରିବୁ। ସମସ୍ତେ କହୁଛନ୍ତି ଇଏ କମ୍ପାନୀ ଇନ୍ସୁରାନ୍ସ ପଇସା ନେଇଯିବା ପାଇଁ କରୁଛି। ସେ ଜାଣିନାହାନ୍ତି କି ଇନ୍ସୁରାନ୍ସ ପଇସା କମ୍ପାନୀକୁ ଦିଆଯାଏନି। Insurance company directly next of କିନ୍କୁ Dev. Next of କିନ୍ କେସ୍ ଯେଉଁ କଣ୍ଟ୍ରାକ୍ଟ ଲୋକ ସାଇନ୍ କରନ୍ତି ଚାକିରି ଜାହାଜକୁ ଜଏନ୍ କରିବା ପାଇଁ, ସିଏ ନମିନେଟ୍ କରିଥିବ, not nominate, ତାକୁ ନେକ୍ସଟ ଅଫ୍ କିନ୍ ଲେଖିଥିବ। ଯଦି ମୋତେ କିଛି ହୁଏ, କାହାକୁ ଜଣେଇବା କଥା? ନେକ୍ସଟ ଅଫ୍ କିନ୍କୁ। ନେକ୍ସଟ ଅଫ୍ କିନ୍ ଆଡ୍ରେସ୍ କ'ଣ, ଆଡ୍ରେସଟା, ଟେଲିଫୋନ୍ ନମ୍ବର, ଏଇଟା ସବୁ ଦିଆଯାଏ। ସେଇଟା ଦେଲା ପରେ କମ୍ପାନୀ ନେକ୍ସଟ ଅଫ୍ କିନ୍କୁ କଣ୍ଟାକ୍ଟ କରିବ। ଭାବ ୱାଇଫ୍ ଡିଭୋର୍ସ କରିଦେଇଛି ଯେ, ବାବା ମୁଁ ଅଛି ଜାହାଜରେ, ମୋର ୱାଇଫ୍ ମୋତେ ଡିଭୋର୍ସ କରିଦେଇଛି, ମୁଁ ଡିଭୋର୍ସଟାରେ ମୋର ନେକ୍ସଟ ଅଫ୍ କିନ୍ କିଏ ହେବ? ମୋ ୱାଇଫ୍ ତ ହେବନି। ମୋ ବାପାଙ୍କୁ କରିପାରେ, ମାଆଙ୍କୁ କରିପାରେ, ଭାଇକୁ, ଭଉଣୀକୁ, କାହାକୁ ବି ନେକ୍ସଟ ଅଫ୍ କିନ୍ ଯାହା ଯାହା ବି ଅଛି। ପୁଅ ଯଦି ଛୋଟ ଅଛି, ତୁମେ କାହାକୁ 21 ଇୟର୍ସ ଓଭର ଏଜ୍ରେ ଦେବ। ସୋ ନେକ୍ସଟ ଅଫ୍ କିନ୍ କିଏ ସେ? ପଇସା ଇନ୍ସୁରାନ୍ସ କମ୍ପାନୀରୁ ନେକ୍ସଟ ଅଫ୍ କିନ୍କୁ ଯିବ, କମ୍ପାନୀ ତାହିଁରେ ହାତ ପୁରେଇବନି। ଆଉ ଯେଉଁ କେତେ ପଇସା ଯିବ, ସେଇଟା ତାଙ୍କର ଇନ୍ସୁରାନ୍ସ କଭରେଜ ଅନୁସାରେ, ଇନ୍ସୁରାନ୍ସ କଭରେଜ ଅନୁସାରେ।
ସାର୍, ଯେତେବେଳେ ତ ମୁଁ ସାର୍ଥକ କଥା କହୁନି, ଇନକେସ୍ କିଛି ଡେଥ୍ ହୁଏ ଜାହାଜ ଭିତରେ, ଡେଥ୍ ଡିକ୍ଲାରଟା କିଏ କରିବ? ଜାହାଜ କମ୍ପାନୀ କରିବ ନା ଯେଉଁ ଯାହାର ଜାହାଜ ଥିବ, ସିଙ୍ଗାପୁର ଗଭର୍ଣ୍ଣମେଣ୍ଟ ତାର?
ଆପଣଙ୍କୁ କହିଥିଲି ରେଡ଼ିଓ ମେଡ଼ିକାଲ ଏଡ୍ ଅଛି, ରେଡ଼ିଓ ଆଡ଼ଭାଇସ୍ ଅଛି। ଆମେ କହିବୁ ଜଣେ ମୂର୍ଚ୍ଛା ହେଇଛି, ତାର ପଲ୍ସ ନାହିଁ, ତାର ହାର୍ଟ ବିଟ୍ ନାହିଁ, ବ୍ଲଡ଼ ପ୍ରେସର ପାଉନୁ, ସେ ତାଙ୍କୁ ଆମେ ତାଙ୍କୁ ଜଣେଇବୁ। ସେ କହିବେ ଏଇ ତା ଆଖି ଖୋଲିକି ଦେଖ, ତାର ନିଶ୍ୱାସ ଗୋଟେ କାଚ ଲଗେଇକି ଦେଖ, ହାର୍ଟ ବିଟ୍ ଛାତି ଦବେଇକି ଆର୍ଟିଫିସିଆଲ ରେସ୍ପିରେସନ୍, ଏମିତି ସବୁ ଚେଷ୍ଟା କରିବ।
ଲାଷ୍ଟଲି କିଏ ଡିକ୍ଲେୟାର କରିବ?
ସେ ଡକ୍ଟର କହିବ that my opinion based on information person is ହଁ।
doctor. ଡକ୍ଟର ପରେ ତାପରେ ସିପ୍ ମାଲିକ କି ସିଙ୍ଗାପୁର ଗଭର୍ଣ୍ଣମେଣ୍ଟ?
ସେମାନେ death certificate has to be issued by a doctor. So ଏଇଟା କ'ଣ ହେଉଛି କି ଏଇଟାରେ there is no body to establish. Body ଦରକାର ଏଷ୍ଟାବ୍ଲିଶ କରିବା ପାଇଁ।